ନେହେରୁ। ମାତାଙ୍କ ନାମ ଥିଲା ସ୍ୱରୂପା ରାଣୀ। ପଣ୍ଡିତ ଜବାହରଲାଲ ନେହେରୁ ଲଣ୍ଡନର ହର୍ ସ୍କୁଲରେ ପାଠ ପଢୁଥିଲେ। ତାଙ୍କ ଶ୍ରେଣୀରେ ସିଏ ଫାଷ୍ଟ ହଉଥିଲେ। ତାଙ୍କ ପ୍ରିୟ ପୁସ୍ତକ ଥିଲା ବିଜ୍ଞାନ। ତାଙ୍କ ପ୍ରିୟ ଖେଳ ଥିଲା ଘୋଡ଼ା ଚଢ଼ିବା, ପାହାଣୀ ପହଁରିବା, କ୍ରିକେଟ, ଟେନିସ୍ ଓ ତାଙ୍କ ପ୍ରିୟ ଫୁଲ ଥିଲା ଗୋଲାପ ଫୁଲ। ପଣ୍ଡିତ ଜବାହରଲାଲ ନେହେରୁ ଦିନେ ତାଙ୍କ ବାପାଙ୍କ ଅଫିସରେ ପଶି କଲମ ଗୋଟିଏ ଚୋରି କରିଥିଲେ। ସେଥିପାଇଁ ବାପା ପଚାରିବାରୁ ମନା, ବାପା ତାଙ୍କୁ ଚାପୁଡ଼ାଟିଏ ମାରିଥିଲେ। ସେଦିନ ଠାରୁ ପଣ୍ଡିତ ଜବାହରଲାଲ ନେହେରୁ ମିଛ କହିବା ଛାଡ଼ି ଦେଇଥିଲେ। ପଣ୍ଡିତ ଜବାହରଲାଲ ନେହେରୁ 1916 ମସିହାରେ କାଶ୍ମୀରର ବ୍ରାହ୍ମଣ ଝିଅ କମଳାକୁ ବିବାହ କରିଥିଲେ। 1917 ମସିହା ନଭେମ୍ବର ମାସ 17 ତାରିଖ ଦିନ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଝିଅ ଜନ୍ମ ହୋଇଥିଲେ। ଝିଅର ନାମ ଥିଲା ଇନ୍ଦିରା। ଇନ୍ଦିରା ପାଠ ପଢ଼ି ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ହେଲେ। ପଣ୍ଡିତ ଜବାହରଲାଲ ନେହେରୁ ଦେଶ ଓ ଶିଶୁ ପ୍ରେମୀ ଥିଲେ। ସେଥିପାଇଁ ପ୍ରତ୍ୟେକ ଅନୁଷ୍ଠାନରେ ଶିଶୁ ଦିବସ ରୂପେ ପାଳନ କରାଯାଉଛି। ଏତିକି କହି ମୁଁ ରହୁ।